ଅଚାନକ ମାଡି ଆସିଲା କଳାହାଣ୍ଡିଆ ମେଘ। ଖରାବେଳଟାରେ ଅନ୍ଧାର ହେଲା ପୁରା ଭୁବନେଶ୍ୱର। ବିଜୁଳି ଘଡ଼ଘଡ଼ି ପବନ ସହ ତୁହାକୁ ତୁହା କାଚୁଛି ବର୍ଷା। 16 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ଅଚାନକ ମାଡି ଆସିଲା କଳାହାଣ୍ଡିଆ ମେଘ। ଉଦୁଉଦିଆ ଖରା ବେଳଟାରେ ଅନ୍ଧାର ହୋଇଗଲା ପୁରା ଭୁବନେଶ୍ୱର। ତୁହାକୁ ତୁହା ପବନ ସାଙ୍ଗକୁ ନାଚି ଦେଇ ଯାଉଛି ବର୍ଷା। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବିଜୁଳି ଘଡ଼ଘଡ଼ିରେ ସବୁ କିଛି କମ୍ପି ଉଠୁଛି, ଯାହାକୁ ନେଇ 16 ଜିଲ୍ଲାକୁ ଏବେ ଆଲର୍ଟ କରିଛି ପାଣିପାଗ ବିଭାଗ। ସାରା ରାଜ୍ୟକୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଯେଉଁଥିରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହା ସହ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେଥିପାଇଁ 16 ଜିଲ୍ଲାକୁ ଏବେ ଆଲର୍ଟ କରିଛି। କାରଣ ପଛକୁ ପଛ ମାଡ଼ି ଆସୁଛି ଦୁଇଟି ଘୂର୍ଣ୍ଣିବଳୟ, ଯାହାକୁ ନେଇ ରାଜ୍ୟରେ କାଳବୈଶାଖୀ ଓ ଝଡ଼ ବର୍ଷା ଲାଗି ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ଝଡ଼ ବର୍ଷା ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ସହ ଛେଚୁଛି ପ୍ରବଳ ବର୍ଷା। ଜୁଲାଇ 2 କିମ୍ବା 3ରେ ଆସିପାରେ ଲଘୁଚାପ। ତା ପରବର୍ତ୍ତୀ ସମୟରେ 4 ଦିନ ଯାଏଁ ପ୍ରବଳ ବର୍ଷାର ବି ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଭାବରେ ଆଗାମୀ 2 ସପ୍ତାହ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ। ଫଳରେ ଜୁଲାଇ ପ୍ରଥମ ସପ୍ତାହରୁ ରାଜ୍ୟରେ ଭଲ ବର୍ଷା ହେବ। ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଦିନରେ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବା ପରେ ମଧ୍ୟାହ୍ନରେ ପାଗରେ ପରିବର୍ତ୍ତନ ସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ, ଯାହାକୁ ନେଇ ଏବେ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କହିଛି ଏବେ ପାଣିପାଗ ବିଭାଗ। Bureau report, Odisha Bhaskar.